ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ସାଙ୍ଗମାନେ, ଆପଣ ବିଭିନ୍ନ ପ୍ରକାରର ଟିଫିନ୍ ଆଇଟମ୍ ଖାଇଥିବେ। ମାର୍କେଟରେ ତ ଏବେ ମୋମୋର ଚାହିଦା ବହୁତ ବେଶୀ। ଆଉ ଆମେ ଚାଲନ୍ତୁ ଘରେ ଅତି ସହଜ ଉପାୟରେ ଅତି ଟେଷ୍ଟି ମୋମୋ କେମିତି ବନାଯାଇପାରିବ, ଚାଲନ୍ତୁ ଆମେ ଆଜି ଏଇ ରେସିପିଟି ଦେଖିବା। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଆଜି ଆମେ ମୋମୋ ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ ଆବଶ୍ୟକ ସାମଗ୍ରୀ ମଧ୍ୟରେ ମୁଁ ନେଇଛି ମଇଦା, 250 ଗ୍ରାମର ମଇଦା ନେଇଛି। 2ଟା ଗାଜରକୁ ଏମିତି ଚୁନ ଚୁନ ପୁରା କୋରି ଦେଇଛି, ଯେଉଁଟାକି ଆମର ଗାଜର ହାଲୁଆ ଯେଉଁ କରନ୍ତି ସେଇ ଇଏରେ ମୁଁ ପୁରା କୋରି ଦେଇଛି। ଆଉ ଗୋଟେ ଚେନାଇ ଖଣ୍ଡେ କୋବି, ପତ୍ରକୋବି ପୁରା ଚୁନ ଚୁନ କରିକି ତାକୁ କାଟି ଦେଇଛି। ପିଆଜ ସାଇଜ 5ରୁ 6ଟା ପିଆଜ ସାଇଜ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। 5ରୁ 6 ପାଖୁଡ଼ା ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି ଚୁନ ଚୁନ କରି କାଟିକି ରଖିଛି। ଆଉ କିଛି ମୁଁ ଗୋଲମରିଚ କିଛି ନେଇଛି, ତାକୁ ଗୁଣ୍ଡ କରିଦେବି। ଆଉ ଆବଶ୍ୟକ ମୁତାବକ ମୁଁ ତେଲ ନେଇଛି, ଆଉ କିଛି ଆବଶ୍ୟକ ମୁତାବକ ଲୁଣ ନେଇଛି, ଆଉ କିଛି ସୋୟା ସସ୍ ନେଇଛି। ଚାଲନ୍ତୁ ଆମେ ସର୍ବପ୍ରଥମେ ମଇଦାଟାକୁ ଦଳିଦେବା। ଦଳିକି ତାକୁ 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଆମେ ମୋମୋ ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ ଫାଷ୍ଟ ମଇଦାଟାକୁ କେମିତି ଭାବରେ ଚକଟୁଛି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗୋଟେ ଚିମୁଟାର ଲୁଣ ସେଥିରେ ଦେଉଛି, ଗୋଟେ ଟେବୁଲ୍ ସ୍ପୁନ୍ର ମୁଁ ତେଲ ସେଥିରେ ମହମ ଆକାରରେ ଦେଉଛି। ତାକୁ ଚାଲନ୍ତୁ ଭଲ ଭାବରେ ଆଗେ ମିଶାଇଦେବା। ହାତରେ ଆମେ ଭଲ ଭାବରେ ତାକୁ ମିଶାଇଦେବା। ଦେଖନ୍ତୁ, ମୁଁ ସେଠି ଆଉ ଗୋଟେ ଚାମଚର ମହମର ତେଲ ଦେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ମଇଦା ତେଲ ଆମର ଭଲ ଭାବରେ ମିଶି ଯାଇଛି। ଆମେ ଚାଲନ୍ତୁ ହାଲକା ହାଲକା ପାଣି ଦେଇକି ତାକୁ ଚକଟିବା। ଦେଖନ୍ତୁ, ଆମର ଭଲ ଭାବରେ ଚକଟା ହେଇଯାଇଛି। ବେଶୀ ନରମ କରିବେନି, ତାକୁ ଟିକେ ଟାଣ କରିକି ଦଳିବେ। ଆମେ ଏଇ ଭାବରେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ସେ ଭିତରେ ଆମେ ମସଲାଟି ପ୍ରସ୍ତୁତ କରିଦେବା। ମୋମୋ ମସଲା ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ର ତେଲ ଗରମ କରିଛି। ସେଥିରେ ମୁଁ କିଛି ଜିରା ଫୁଟେଇଲି। କାଟିକି ରଖିଥିବା ରସୁଣ ମୁଁ ସେଥିରେ ଦେଲି। ତେଲ ଗରମ ହେଇକି ପିଆଜ ରସୁଣକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ଦେଇଛି। ସେଥିରେ ଚାଲନ୍ତୁ କାଟିକି ରଖିଥିବା ଗାଜରକୁ ଦେବା, କାଟିକି ରଖିଥିବା କୋବି ବି ସେଥିରେ ଦେବା। ତାକୁ ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ଆମର କୋବି ଗାଜର ହାଲକା ଭାଜି ହେଲା ପରେ ମୁଁ କାଟିକି ରଖିଥିବା ପିଆଜ ସାଙ୍ଗେ ସେଥିରେ ଦେବି। ତାକୁ ଟିକେ ଭାଜିଦେବା। ଗାଜର, କୋବି ଆଉ ପିଆଜ ସାଙ୍ଗେ ଭଲ ଭାବରେ ଭାଜି ହେଇଯାଇଛି। ଚାଲନ୍ତୁ ଆକୁ ଆମେ ଥଣ୍ଡା କରିଦେବା। ଭାଜିକି ରଖିଥିବା କୋବି ଆଉ ଗାଜରକୁ ତା ସେଥିରେ ଦେଖନ୍ତୁ, ମୁଁ କିଛି ଗୋଲମରିଚ ସେଥିରେ ଆଡ଼୍ କରୁଛି, ଗୋଲମରିଚ ଗୁଣ୍ଡ ତାକୁ ଛେଚି ଦେଇଥିଲି। ମୁଁ ଲୁଣ ପକାଇ ନଥିଲି, କାରଣ ଲୁଣ ପକାଇଥିଲେ କୋବି ଆଉ ଗାଜରରୁ ବହୁତ ସାରା ପାଣି ବାହାରିଥାନ୍ତା। ମୁଁ ସେଥିଲାଗି ମୁଁ ଏଇଠି କୋବିରେ ଏବେ ଲୁଣ ଦେଉଛି। ଗୋଟେ ଚାମଚର ସୋୟା ସସ୍ ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା, ମିଶାଇଦେବା ସବୁଗୁଡ଼ାକୁ।
ଆମେ ମଇଦାକୁ ଗୋଳେଇକି ଯେଉଁ ଚକଟିକି ରଖିଥିଲେ, 15-20 ମିନିଟ୍ ହେଇଗଲାଣି। ମୁଁ ଦେଖନ୍ତୁ ଛୋଟ ଛୋଟ ସାଇଜ୍ର ଗୁଳା ସେଥିରୁ ବାହାର କରିଦେଇଛି, ଯେଉଁଟାକି ପୁରୀ ଗୁଳାରୁ ଆହୁରି ଛୋଟ। ଚାଲନ୍ତୁ ଆମେ ତାକୁ ବେଲିବା। ମୁଁ କିଛି ମଇଦା, ଗୁଣ୍ଡ ମଇଦା ରଖିଥିଲି, ସେଇ ସାହାଯ୍ୟରେ ମୁଁ ବେଲୁଛି। ଦେଖନ୍ତୁ, ପୁରା ପତଳା କରିକି ମୁଁ ତାକୁ ବେଲି ଦେଇଛି। ବର୍ତ୍ତମାନ ତା ମଝିରେ ଆମେ ପୁର ଦେବା। ଯେହେତୁ ଇଏ ଛୋଟ ସାଇଜ୍, ସେଇ ଅନୁସାରେ ଦେଖିକି ପୁର ଦେବେ। ଦେଖନ୍ତୁ, ମୁଁ 1.5 ଚାମଚର ପୁର ସେଥିରେ ମୁଁ ଦେଉଛି। ତା ଚାରିପଟେ ଦେଖନ୍ତୁ ଆମେ ପାଣି ଲଗେଇଦେବା। ଭଲ ଭାବରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ତାକୁ ଆମେ ଏମିତି କୁଞ୍ଚ ଭଳି ଭାଙ୍ଗି ଚାଲିବା। ଏପଟରୁ ଆମେ ଅଧା ଭାଙ୍ଗି ଦେଇଯିବା। ଏମିତି ଆସ୍ତେ ଆସ୍ତେ କରି ଆମେ ତାକୁ ଭାଙ୍ଗିଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ବେଲିଆ ଭିତରେ ଗୋଟେ ଡିସ୍ରେ ମୁଁ କିଛି ପାଣି ଗରମ କରିଥିଲି। ତା ଭିତରେ ଦେଖନ୍ତୁ ମୁଁ ଏମିତି ଗୋଟେ ଜାଲିଟେ ନେଇଛି ସେଥିରେ ସିଝାଇବା ପାଇଁ। ଆପଣଙ୍କ ପାଖରେ ଯଦି ଇଟିଲି ଛାଞ୍ଚ ଅଛି, ଆପଣ ୟୁଜ୍ କଲେ କରିପାରିବେ। ମୁଁ ଏଇ ଜାଲି ସାହାଯ୍ୟରେ ତାକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ସାଇଜ୍ କରିକି ଆପଣ ଦେଇଦେବେ। ଏମିତି ସାଇଜ୍ କରିକି ଦେଇଦେବେ। ତାକୁ ଚାଲନ୍ତୁ ଗୋଟେ ଘୋଡ଼ଣା ସାହାଯ୍ୟରେ ଆମେ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେବା, ଯେଉଁଟାକି ସେ ବାମ୍ଫରେ ଭଲ ଭାବରେ। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି, ମୋମୋ ବି ଭଲ ଭାବରେ ହେଇଯାଇଛି। ଚାଲନ୍ତୁ ତାକୁ କାଢ଼ି ନେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ମୋମୋ ରେଡ଼ି ହେଇଯାଇଛି। ଚାଲନ୍ତୁ ମୋମୋ ସହିତ ଆମେ ଚଟଣି ଖାଇ ତା'ର ମଜା ନେବା। ଯଦି ଆପଣ ମୋମୋ ଚଟଣିର ରେସିପି ଜାଣିନାହାନ୍ତି, ତାହେଲେ I button ବା ଆମ ଏଣ୍ଡ ସ୍କ୍ରିନ୍ରେ ଯାଇ ଚଟଣିର ରେସିପି ଦେଖିପାରିବେ।